ହେଲା ମା, ହେଲା ହେଲା, ପ୍ରଣାମ କରିବା ଦରକାର ନାହିଁ। ବସ ମା, ବସ ବସ।
ଦାଦା, ମୁଁ କ'ଣ କହୁଥିଲି କି ଏ ପୁଅ ଟିକେ ବେଶୀ ବହୁତ ଭଲ ଲାଗୁନାହାନ୍ତି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ। ତା ନହେଲେ ୟାଙ୍କ ପାଖରେ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି? କାହିଁକି ନା ଆମ ଘର ଲୋକମାନେ ଯାହା ସବୁ ପ୍ରୋବ୍ଲେମ୍ କହିଲେ ସେସବୁର ଅଲଗା ଅଲଗା ଡିପାର୍ଟମେଣ୍ଟ ଥାଏ ନା।
କଥା କହିଛ, ଫରେନରେ ପାଠ ପଢ଼ୁଥିଲା ନା, କାଳେ ସେପଟେ ପଢ଼ା ହେଉଥିବ, ମିକ୍ସିଂ।
ଆମ ଶ୍ରୁତିକୁ ଯଦି କିଛି ପଚାରିବାର ଅଛି ତାହେଲେ ତମେ ପଚାରିପାର। ଅମିତ ବାବା, କ'ଣ ପଚାରିବାକୁ ଚାହୁଁଛ ଯଦି ପଚାରୁନ, ପଚାର।
ନା, ମୁଁ ଆଉ କ'ଣ ପଚାରିବି? ମା, ତମର ଯଦି କିଛି ପଚାରିବାର ଅଛି ପଚାର।
ନାଇଁ ନାଇଁ, ପଚାରିବାରେ କ'ଣ ଅଛି? ଏଇ ପରିବାରର ଝିଅମାନେ ଏଇ ପରିବାରର ସଂସ୍କାର ସବୁ ଶିଖିଥିବ। ମୁଁ ତ ଏ ଝିଅକୁ ମୋ ବୋହୂ କରିବି, ଏଇଟା ପୁରା ଫାଇନାଲ।
ମାରେ, ମୋର କେବଳ ତମକୁ ଗୋଟିଏ କଥା କହିବାର ଅଛି। ମୋର ଏ ପୁଅଟାକୁ ଟିକେ ସଂସାରୀ କରିଦିଅ। ଦିନ ରାତି 24 ଘଣ୍ଟା ଖାଲି ସିରିୟସ୍ ହେଇ ମୁହଁ ଶୁଖେଇ ବସୁଛି, ତା ନହେଲେ ଯାଇକି କମ୍ପ୍ୟୁଟର ପାଖେ ବସୁଛି। ତା ପେସେଣ୍ଟ ଭଲ ତ ସିଏ ଭଲ। ମୁଁ ତାକୁ ଏଠି କହିକି ଆଣିଛି, ତୁ ଏଠି କୌଣସି ପେସେଣ୍ଟଙ୍କର କଲ୍ ଆସିଲେ ଉଠେଇବୁ।
ଜଗା ଭାଇ, ଏସବୁ କ'ଣ ହେଉଛି? ଶ୍ରୁତିଙ୍କ ପାଇଁ ସତରେ ମୋତେ ବହୁତ କଷ୍ଟ ଲାଗୁଛି। ପିଲାର ବିହେଭିୟର ବି ମୋତେ ଟିକେ ଦରକାରଠୁ ଅଧିକ ଭଲ ଲାଗୁଛି। ଗୋଟେ ରାତି ଭିତରେ ବଡ଼ ବାବା ଏତେ ଭଲ ଲୋକଙ୍କୁ କୋଉଠୁ ଖୋଜି ଆଣିଲେ? ମୋ ମୁଣ୍ଡ ଭିତରଟା କେମିତି ଗୋଳମାଳ ଲାଗିଲାଣି। ଏସବୁ କଥାକୁ ମୁଁ କାହିଁ ହଜମ କରିପାରୁନି। ମୋତେ ଲାଗୁଛି କଥାଟା ଠିକ୍ ସେମିତି, ଯେମିତି ଅତିଭକ୍ତି ଚୋରର ଲକ୍ଷଣ।
ଆମେ ତାହେଲେ ଏବେ ଆସୁଛୁ।
ନାଇଁ, ଠିକ ଅଛି ଯେ, ମୁଁ କ'ଣ କହୁଥିଲି କି ଏତିକି ବେଳେ ଆମେ ପଣ୍ଡିତଙ୍କୁ ଡାକିକିରି ନିର୍ବନ୍ଧ ଡେଟ୍ଟା ଫାଇନାଲ୍ କରିଦେଇଥିଲେ ଭଲ ହେଇନଥାନ୍ତା?
ମୁଁ କିଛି କହିବାକୁ ଚାହୁଁଛି। ଜେଜେମା, ସେମାନେ ତ ଆମ ଘରକୁ ଆସି ସବୁ ଦେଖାଦେଖି କଲେ, ଆମେ ତାଙ୍କ ଘରକୁ ଯିବାନି? ନା ମାନେ ମୋର କହିବା କଥା ହେଲା, ଶ୍ରୁତି କେଉଁ ଘରେ ରହିବେ, ସେ ଭଲରେ ରହିବେ କି ନାହିଁ, ଏଇସବୁ ଦେଖିବା ତ ଆମର ହିଁ ଦାୟିତ୍ୱ ନା।
ହଁ ମା, ମଧୁ ଏକଦମ ଠିକ କଥା କହିଛି। ଆମେ କିଛି ନ ଦେଖିକି କେମିତି ଆଗେଇ ଯିବା?
ନାଇଁ ନାଇଁ, ସେସବୁ ପରେ ହବ।
ମା, ପରେ ଆଉ କେବେ? ଏମିତି କ'ଣ ହୁଏ? ଆମମାନଙ୍କୁ ଏବେ ଦେଖିବା ଦରକାର, କାହିଁକି ନା ଶ୍ରୁତି ଆମ ଭରଦ୍ୱାଜ ପରିବାରର ଗୋଟେ ବୋଲି ଝିଅ।
ହଁ ହଁ, ମଧୁ ତ ପୁରା ଠିକ କଥା କହୁଛି। ଯାହା ସବୁ ଦେଖାଦେଖି କରିବା କଥା ସେଗୁଡ଼ା ନିର୍ବନ୍ଧ ପୂର୍ବରୁ କରିଦେବା ଭଲ।
ହଉ ଠିକ ଅଛି, ଆମେ ବି ଦିନେ ତମ ଘରକୁ ଯାଇ ତମ ଘର ଦ୍ୱାର ବୁଲିକି ଦେଖି ଆସିବୁ।
ଜେଜେମା, ମୁଁ କହିବା କଥା ହେଲା ଆମେ ଆଉ ଡେରି ନକରି କାଲି ସକାଳେ ଗଲେ କେମିତି ହୁଅନ୍ତା?
କାଲି ସକାଳୁ ତ ମୋ ଡକ୍ଟର ମୋତେ।
ନାଇଁ ନାଇଁ, ବାବା ମୋ କ୍ଲିନିକକୁ ଆସନ୍ତି, ତାଙ୍କୁ ମୋ କ୍ଲିନିକ୍ ବି ବହୁତ ଭଲ ଲାଗେ। ଆକ୍ଚୁଆଲି କଥା କ'ଣ କି, କାଲି ସକାଳେ ଟିକେ କାମ ରହିଯାଇଛି, ସୋ ଆପଣ ସନ୍ଧ୍ୟାରେ ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ସେଣ୍ଡ କରିଦେବି।
ଠିକ୍ ଅଛି, ଆମେମାନେ ତାହେଲେ କାଲି ସନ୍ଧ୍ୟାରେ ଆପଣମାନଙ୍କ ଘରେ ଯାଇ ପହଞ୍ଚିବୁ।
କାଲି ଆମେ ଆପଣଙ୍କ ଘରକୁ ଗଲେ ସେଇଠି ଭଲସେ କଥା ହେଇଯିବା। ଆଉ
କାଲି ଏ ପିଲାର ଘରକୁ ଯାଇ ଦେଖିବାକୁ ପଡ଼ିବ ପ୍ରକୃତରେ ଇଏ କେତେ ଭଲ।
ସମସ୍ତଙ୍କୁ କେମିତି ଲାଗିଲା? କ'ଣ ଫିଲ୍ କରୁଛ? ପିଲା ପସନ୍ଦ ହେଇଛି?
ଭାଇ ବହୁତ ଭଲ, ବହୁତ ବଢିଆ।
ମୁଁ ଜାଣିଥିଲି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ଯେଉଁ ସିଚୁଏସନ୍ ଚାଲିଥିଲା ମୋତେ ଡର ଲାଗୁଥିଲା। ଆମ ଶ୍ରୁତିକି ତମମାନେ ସବୁ କାହା ହାତରେ ଦେଇ ଦେଇଥାନ୍ତ, ବାହା କରିଦେଇଥାନ୍ତ।
ଭାଇ, ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ସେ କଥା ବୁଝିପାରୁନି। ମା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଶ୍ରୁତିର ବାହାଘରଟା ଆମେ ଯେତେ ଶୀଘ୍ର କରିଦେବା ଭଲ ହବ। ମୋତେ ଯାହା ଲାଗୁଛି ପୁଅ ବାଲା ଆମ ଝିଅକୁ ପସନ୍ଦ କରିକି ଯାଇଛନ୍ତି।
ହେଲେ ମା, ମୁଁ ଏବେ ବାହା ହେବାକୁ ଚାହୁଁନି।
ଚୁପ୍! ଗୋଟେ ଚାପୁଡ଼ା ମାରିବି ତୋ ଗାଲ ଫଟେଇ ଦେବି। ହ୍ୟାଲୋ, ଏଇ ତୋର କ'ଣ ବୁଦ୍ଧି ସୁଦ୍ଧି ହଜିଗଲାଣି? ହଁ, ଘରର ମୁରବୀ ମାନେ ଅଛନ୍ତି, ତୋ ଜେଜେମା ଅଛନ୍ତି, ବଡ଼ବାପା ଅଛନ୍ତି, ତୋ ଦାଦା ଆଉ ଭାଇ ଅଛନ୍ତି, କାହା ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତୁ ଶିଖିନୁ? ହଁ, ବାହାଘର ବିଷୟରେ କଥା କହୁଛୁ, ତୋର ତ ଭାରି ସାହସ ହେଇଗଲାଣି। ତୋତେ ତ ଲାଜ ଲାଗିବା କଥା। ମୁଁ ବୁଝିପାରୁନି ତୁ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛୁ କେମିତି।
ଶ୍ରୁତି, ତମର ବା ବାହାଘର ଠିକ ହେଇଗଲାଣି। ଆରେ କୋଉ ଜାଗାରେ କଣ କହିବା ଦରକାର ତମେ ଯଦି ଏବେଠୁ ଶିଖିବନି ତାହେଲେ ଶାଶୁଘରକୁ ଗଲେ ଚଳିବ କେମିତି?
ଭାରତୀ, ତମେମାନେ ଏସବୁ କଥା କହିବା ବନ୍ଦ କର। ଆରେ ସେ ଛୋଟ ପିଲାଟା ଧୀରେ ଧୀରେ ସବୁ କିଛି ଶିଖିଯିବନି? ଆଉ ତମେମାନେ ଏବେଠୁ ଯଦି ତାକୁ ଶାଶୁଘର କଥା କହିକି ଡରିବ ତାହେଲେ ସେ ଡରିଯିବନି?
ଆପଣମାନେ ମୋତେ କ୍ଷମା କରିବେ, କିନ୍ତୁ ମୁଁ ଗୋଟେ କଥା ନ କହି ରହିପାରୁନି।
ହଁ, ମୁଁ ତ ଏଇ କଥାକୁ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ଏ କଥା ମଝିରେ ତୁ କଥା ନ କହିଲେ ଜମା ରହିପାରିବୁନି। ଆରେ ପଦେ କଥା କହ, ଚାରିପଦ କଥା କହୁନୁ, କହ।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋତେ ଭୁଲ ବୁଝନ୍ତୁନି, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ଶ୍ରୁତି ଏବେ ବଡ଼ ହେଇସାରିଲେଣି, ଆଉ ସିଏ କହୁଛନ୍ତି ଯେ ତାଙ୍କର ଏ ବାହାଘରରେ ଜମା ବି ଇଚ୍ଛା ନାହିଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆମେମାନେ ତାଙ୍କ ବାହାଘର କେମିତି କରିପାରିବୁ? ଏମିତିରେ ବି ଦେଖିବାକୁ ଗଲେ ସେ ପୁଅ ଆମ ଶ୍ରୁତିଙ୍କଠୁ ବୟସରେ ବହୁତ ବଡ଼।
ଛୋଟ, ଆମେ ସମସ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବେଳେ ତୁ ଫାଲତୁ କଥା ବନ୍ଦ କର। ତୋ ବଡ଼ ମାଠୁ ମୁଁ ବୟସରେ ବହୁତ ବଡ଼। ଏମିତି ବି ସ୍ତ୍ରୀମାନେ ସ୍ୱାମୀଠୁ ଟିକେ ସାନ ହେବା ଦରକାର, ତେବେ ଯାଇ ସ୍ତ୍ରୀ ସ୍ୱାମୀକି ମାନିବ, ସମ୍ମାନ ଦେବ। ନହେଲେ ତୁ ଯେମିତି ମାନସ ଉପରେ ଥେଇ ଥେଇକି ନାଚୁଛୁ, ସେମିତି ସବୁ ସ୍ତ୍ରୀମାନେ ତା ମୁଣ୍ଡ ଉପରେ ଚଢ଼ିକି ଥେଇ ଥେଇ ନାଚିବ।
ଜୀବନ, ତୋର ସେ ପୁରୁଣା କାଳିଆ କଥା ଗୁଡାକ ରଖ, ବୁଝିଲୁ?
ଜେଜେମା, ବାବା ସିନା ପୁରୁଣା କାଳିଆ କଥା କହୁଛନ୍ତି, କିନ୍ତୁ ଯୋଉ ପିଲାଟା ଆସିଥିଲା ସେ ତ ପୁରାପୁରି ଓଲଟା କଥା କହିଲା। ଆଉ ତା ଚିନ୍ତାଧାରା ବହୁତ ମଡର୍ନ। ସେ ବା କହିକି ଗଲା କି ଆମ ଶ୍ରୁତି ବାହାଘର ପରେ ବି ପାଠ ପଢିପାରିବ। ଆଉ ସବୁଠୁ ବଡ଼ କଥା ହେଲା ଆମ ଶ୍ରୁତିକୁ କିଛି କାମ କରିବାକୁ ପଡ଼ିବନି। ଆଉ ମୋ ମତରେ ଆମ ଶ୍ରୁତି ପାଇଁ ସେ ପିଲାଟା ହେଲା ପୁରା ପରଫେକ୍ଟ। କଣ ଶ୍ରୁତି, ମୁଁ ଠିକ କହିଲି ନା?
ଆଚ୍ଛା ଶ୍ରୁତି, ତମକୁ ୟାଠାରୁ ବି ଅଧିକ ହ୍ୟାଣ୍ଡସମ୍ ପିଲା ଦରକାର ନା କଣ?
ଯେତେ ହ୍ୟାଣ୍ଡସମ୍ ହେଲେ କ'ଣ ହବ, ସମସ୍ତେ କ'ଣ ସୁନା ଅଣ୍ଡା ଦେବେ? ହାଁ, ଆରେ ପିଲା ବିଦେଶରେ ପାଠ ପଢ଼ିକି ଆସିଛି, ତା ଛଡ଼ା ଇଏ ଗୋଟେ ଡାକ୍ତର। ଶ୍ରୁତି ଏମିତି କେତେ ପାଠ ପଢ଼ି ପକେଇଛି।
ମୁଁ ମାନୁଛି ବଡ଼ ବାବା, ସିଏ ବିଦେଶରୁ ମେଡ଼ିକାଲ ପଢ଼ି ଆସିଛନ୍ତି, କିନ୍ତୁ ଜଣେ ଏକା ସାଙ୍ଗରେ ଡେଣ୍ଟିଷ୍ଟ, ପେଡିଟ୍ରିସିଆନ୍, ସର୍ଜନ କେମିତି ହେଇପାରିବ? ଆଉ ତାପରେ ବି ସିଏ କହୁଛନ୍ତି ସେ ସମସ୍ତଙ୍କ ଟ୍ରିଟମେଣ୍ଟ ଏକା ସାଙ୍ଗେ କରିପାରିବେ। ଏଇଟା କେମିତି ସମ୍ଭବ?
ତୁ କ'ଣ କହିବାକୁ ଚାହୁଁଛୁ? କାହିଁ ସେ ପାରିବନି? ସେ ସେଇ ଅନୁସାରେ ପାଠ ପଢ଼ିଛି, ସେଥିପାଇଁ କହୁଛି। ଆଉ କ'ଣ ସେ ମିଛ କହୁଛି? ତୁ ଏ ବିଷୟରେ ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ, ତୁ ଟିକେ ଚୁପ୍ ରହ।
ହଉ ଠିକ୍ ଅଛି, ଆମେ ଯେତେବେଳେ ପୁଅ ଘରକୁ ଯିବା ସବୁ ବୁଝାବୁଝି କରିକି ଆସିବା, ଆଉ ତାପରେ ଯଦି ଅଧିକା କିଛି ଜାଣିବା ଦରକାର ହୁଏ ତାହେଲେ ବାହାରେ ପଚାରିକି ବୁଝିଦେବା।
ହଁ ଭାଇ, ମା ତ ସେଇ କଥା କହୁଛନ୍ତି ନା, ଭଲ କି ବୁଝାସୁଝା ନ କଲେ ଆମେ କ'ଣ ବାହାଘର କରିଦେବା କି?
ଠିକ୍ ଅଛି, ଆମେ ଏବେ ଏ ଆଲୋଚନାକୁ ଏଇଠି ବନ୍ଦ ରଖିବା କି?
ହଁ, ତମେମାନେ ଆଗେ ଯାଅ, ପୁଅ ଘରକୁ ଯାଇକି ସବୁ ଭଲ ଭାବରେ ବୁଝାବୁଝି କରିକିରି ଆସ, ତାପରେ ଆମେ ଏ ବାହାଘରରେ ଆଗେଇବା। ଗୋଟାଏ ଦିନରେ ତ ସବୁ ଠିକ ହେଇଯାଉନି ନା। ଏବେ ତମେମାନେ ଯାଇକି ସବୁ ଖିଆପିଆ କାମ ସାର, ଯା।
ମଧୁ, ଚାଲ ରୋଷେଇ ଘରକୁ ଚାଲ। ସମସ୍ତେ ଦିନ ସାରା କାମ କରିକି ଥକି ଗଲେନି, ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବା, ଚାଲ।
ମନ ଭିତରେ ସନ୍ଦେହର କଣ୍ଟାଟା ଲାଗିଛି। ଏବେ ତାଙ୍କ କଣ୍ଟା ଗ୍ରାମ ଫୋନ୍ ରେକର୍ଡ ପରୀକ୍ଷା ଗୋଟିଏ ଜାଗାରେ ଖାଲି ଅଟକିବ। ଓଫୋ, ସବୁ ଭିତରେ ଖାଲି ମୁଁ ଯାହା ପେଶି ହେଉଛି, ତା ଛଡ଼ା ଆଉ କିଛି ବି ନୁହଁ। ମଧୁ, ମୁଁ ବୁଝିପାରୁଛି ତମେ ଚାହୁଁନ ଶ୍ରୁତିର ବାହାଘର ହଉ, କାରଣ ସେ ପିଲା ତମର ପସନ୍ଦ ହିଁ ନୁହଁ। ସତ କଥା ହେଲା, ଆଉ କୋଉ ପୁଅ ସାଙ୍ଗରେ ଶ୍ରୁତିର ବାହାଘର ହଉ ତମେ ସେ କଥା ଚାହୁଁନ, ସେ କଥାକୁ ତମେ ଆକ୍ସେପ୍ଟ ହିଁ କରିପାରୁନ।
ହଁ, ତମେ ଠିକ୍ କହିଛ, ମୁଁ ଏଇ ବାହାଘରକୁ ଗ୍ରହଣ କରିପାରୁନି। କିନ୍ତୁ ଜେଜେମା ଯେତେବେଳେ ଚୁପଚାପ ସବୁ କଥାକୁ ମାନି ନେଲେ, ସେତେବେଳେ ମୋର ଏ ଜାଗାରେ କିଛି ବି କହିବା ଉଚିତ ନୁହଁ। ସେଇଥିପାଇଁ ଏ କଥାକୁ ନେଇ ନା ମୁଁ ଆପତ୍ତି କଲି, ନା ଅଶାନ୍ତି ହେଲି, ନା କାହା ସାଙ୍ଗରେ କିଛି ବି ଯୁକ୍ତି କଲି। କାହାକୁ ମୁଁ କିଛି ବି କହିଲିନି, କାହିଁକି ନା ମୁଁ ଜାଣିଛି ଏଇ କଥାକୁ ନେଇ ଯଦି କାହାକୁ ମୁଁ କିଛି ବି କହିବି ତାହେଲେ ଘରେ ମହାଭାରତ ଯୁଦ୍ଧ ହେବ। ହେଲେ ମାନସ, ମୁଁ ଆମ ଶ୍ରୁତିଙ୍କୁ ଏମିତି କାହା ହାତରେ ବି ବାହା ଦେଇପାରିବିନି। ମା ଆଉ ବଡ଼ ବାବା ଏମିତି ଖୁସି ହେଉଛନ୍ତି ଯେମିତି ତାଙ୍କ ହାତକୁ ଗୋଟେ ରତ୍ନ ଆସିଯାଇଛି। ସେ ପିଲା ଜଣେ ଡକ୍ଟର, ଯିଏ କହୁଛି ସେ ସବୁ କିଛି କରିପାରିବ, ଦାନ୍ତ ଉପାଡ଼ିବାଠୁ କାନ ଅପରେସନ୍ ଯାଏ ସବୁ କିଛି। ତମେ କୁହ ମାନସ, ଏମିତି କ'ଣ କେବେ ହୁଏ?
ମଧୁ, ତମେ ସବୁ କଥାର ଅଲଗା ଅର୍ଥ କ'ଣ ପାଇଁ ବାହାର କରୁଛ? ଏମିତି ତ ହେଇଥାଇପାରେ ସେ ପିଲା ତାର କୋଉ ଜଣାଶୁଣା ଡକ୍ଟର ପାଖକୁ ନେଇକି ଟ୍ରିଟମେଣ୍ଟ କରିଦେଇପାରେ, ସେଇଥିପାଇଁ ସେ କହୁଥିବ ମୁଁ କରିଦେଇପାରିବି। ସିଏ ତାଙ୍କର କୋଉ ଡକ୍ଟର ଫ୍ରେଣ୍ଡ ପାଖରୁ ବି ଏସବୁ କାମ କରେଇ ଦେଇପାରନ୍ତି। ତମେ କୁହ ମଧୁ, ଏଇଟା କ'ଣ ପସିବୁଲ୍ ନୁହଁ? ନା ତମେ ଏବେ ଆଉ କିଛି ଅଲଗା କଥା କହିବ? ମାନସ, ସେ ଯଦି ସେମିତି ଚାହୁଁଥାନ୍ତେ ତାହେଲେ ଅଲଗା ପ୍ରକାର କହିଥାନ୍ତେ, ଏମିତି କରିଥାନ୍ତେ, ସେମିତି କରିଥାନ୍ତେ। ମଧୁ, କ'ଣ ହେଲା? ତମେ କଥାକୁ ଅଧାରେ ବନ୍ଦ କରିଦେଇ ଲ୍ୟାପଟପ୍ କ'ଣ ପାଇଁ ଖୋଲିଦେଲ? ହଁ,
ମୁଁ ଆଜି ସେ ଡକ୍ଟର ଅମିତ ରାଉତଙ୍କ ନାଁରେ ସବୁ କିଛି ସର୍ଚ୍ଚ କରିବି। ତମେ ମୋତେ ତାଙ୍କ ଲୋକେସନ୍ ଆଉ ଫୋନ୍ ନମ୍ବର ଦିଅ, ମୁଁ ମ୍ୟାଚ୍ କରିବି।
ବାସ୍ ସରିଗଲା, ତମର ଗୋଇନ୍ଦାଗିରି ଆରମ୍ଭ ହେଇଗଲା। ମୁଁ ତମକୁ କ'ଣ କହିବି ମୁଁ ନିଜେ ବି କିଛି ବୁଝିପାରୁନି।
ମାନସ ଦେଖ।
କ'ଣ ହେଲା? ଦେଖ, ଭଲ କି ଦେଖ, ଲେଖା ହେଇଛି ଅମିତ ରାଉତ, କେତେ ଡିଗ୍ରୀ ତାଙ୍କ ନାଁରେ ଅଛି, କେତେ ସ୍ପେଶାଲାଇଜେସନ୍ ସେ କରିଛନ୍ତି ଦେଖ। ତମେ କହୁଛ ମଧୁ ଭରଦ୍ୱାଜ, ତମର ନା ସବୁ କଥାରେ ଡାଉଟ୍ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଶୁଣ ମଧୁ, ସମସ୍ତଙ୍କୁ ସବୁ କଥା ଡାଉଟ୍ କରିବା ଜମା ବି ଠିକ୍ କଥା ନୁହଁ, ହେଲା? ଆଉ ତା ଛଡ଼ା ମୋ ମନ କହୁଛି ସେ ପିଲାଟା ବହୁତ ଭଲ ହେଇଥିବ। ତାପରେ କାଲି ତମେ ତାଙ୍କ ଘରକୁ ଯାଉଛେ ନା, ସବୁ କଥା କ୍ଲିୟର ହେଇଯିବ। ଦେଖିବ ମଧୁ, ସେ ପିଲାଟା ବହୁତ ଭଲ ହେଇଥିବ। ଆମ ଶ୍ରୁତି ସାଙ୍ଗରେ ସେ ପିଲା ଏକଦମ ବଢ଼ିଆ ଲାଗିବ, ଆଉ ଆମ ଶ୍ରୁତି ବହୁତ ଖୁସିରେ ରହିବ।
ନା ମାନସ, ମୋ ମନ ଏବେ ବି ସେ କଥା ମାନିବା ପାଇଁ ରାଜି ନୁହଁ। ମୋତେ ଲାଗୁଛି ମୁଁ କିଛି ନା କିଛି ତ ଗୋଟେ ନିଶ୍ଚୟ ମିସ୍ କରୁଛି। ଜଗା ଭାଇ, ତୁ ମୋତେ କିଛି ତ ହିଣ୍ଟ ଦେ।
ଶୁଣୁ, ତମେ ପ୍ରଥମ ଥର ସେ ପୁଅ ଘରକୁ ଯାଉଛ, ଦାମିକା ବଡ଼ ବଡ଼ ମିଠା କିଣିକିରି ନବ।
ହଁ ମା, ଆମେ ମିଠା ତ ନିଶ୍ଚୟ ନେବୁ, ଆଉ ତମ କହିବା ଅନୁସାରେ ଆମେ ଭଲ ଆଉ ଦାମିକିଆ ମିଠା ନେଇକି ଯିବୁ।
ହଁ, ଭରଦ୍ୱାଜ ପରିବାର ଗୋଟେ ମାନ ସମ୍ମାନ ଅଛି ନା ନାଇଁ?
ହଁ।
ବିବେକ, ଶୀଘ୍ର ସାନ ବୋଉକୁ ଡାକ, ମାନସକୁ ଡାକ। ମାନସକୁ କହ ସେ ଗାଡ଼ି ଡାକିବ, ଡେରି ହେଲାଣି।
ଓହୋ ସୁଲେଖା, ଆରେ ରେଡି ହେଲ କି ନାହିଁ? ଜଲ୍ଦି ଆସ।
ହଁ ହଁ, ଯାଉଛି ଯାଉଛି। ଓହୋ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ପୁଅ ଘରକୁ ଯାଉଛି, ମତେ ରେଡି ହେବା ପାଇଁ ଟିକେ ସମୟ ଲାଗିବନି? ଦେଖିଲ, ଠିକ ଅଛି ନା?
ହଁ ଖୁଡ଼ି, ତମେ ଏକଦମ ରେଡି। ଜେଜେମା, ଖୁଡ଼ି ଏକଦମ ଶାଶୁମା ଭଳି ଲାଗୁନାହାନ୍ତି? ହଁ, ଜ୍ୱାଇଁ ପୁଅକୁ ଦେଖିବାକୁ ଯାଉଛନ୍ତି ନା, ଆଉ ଲାଗିବେନି କେମିତି?
ମାନସ କୁଆଡ଼େ ଗଲୁ? ଆରେ ଜଲ୍ଦି ଆସ, ଡେରି ହଉଛି।
ଭାଇ କାହିଁ ବ୍ୟସ୍ତ ହେଉଛନ୍ତି, ମାନସ ଆସିଲାଣି ପରା।
ଧନ, ତୁ ଆସିଗଲୁ, ଚାଲ ଶୀଘ୍ର ଯିବା। ଶୁଣ, ଗାଡ଼ି ବି ଠିକ କରିବାକୁ ପଡ଼ିବ, ଚାଲ। ମଧୁ, ଆମେ ପୁଅ ଘରକୁ ବାହାରିଲା ବେଳକୁ ତୁ କ'ଣ ସଜବାଜ ହେଇଛୁ? ଆରେ ତୁ କୁଆଡ଼େ ଯିବାକୁ ବାହାରୁଛୁ କି?
ମା, ମଧୁ ବି ଆମ ସାଙ୍ଗରେ ଯିବ।
କ'ଣ? ମଧୁ କାହିଁକି ଯିବ ବା? ଘରର ମୁରବୀ ମାନେ ତ ଯାଉଛନ୍ତି, ମଧୁ କାହିଁକି ଯିବ? ତା ଛଡ଼ା ଏ ଘରେ ତାର ଗୋଟେ ବଡ଼ ଯା ଅଛି ଭାରତୀ, ସିଏ ତ କହୁନି ଯିବା କଥା, ଇଏ କାହିଁକି ଯିବାକୁ କହୁଛି ବା?
ଚଢ଼ାଅ, ଆହୁରି ମୁଣ୍ଡରେ ଚଢ଼ାଅ। ଭରଦ୍ୱାଜ ବଂଶର ବୋହୂ ଯିବ ନିଜ ନଣନ୍ଦ ପାଇଁ ଜ୍ୱାଇଁ ଖୋଜିବା ପାଇଁ। ଆହା, ଲଜ୍ଜା ସରମ ଟିକେ ମୁହଁକୁ ନାହିଁ।
ଓହୋ, ତମେ କାହିଁକି ଏତେ ଜୋରେ ପାଟି କରୁଛ? ମଧୁ ଯଦି ଯିବାକୁ ଚାହୁଁଛି ତ ଯାଉ। ସୁଲେଖା, ମଧୁ ଗଲେ ତୋର କ'ଣ ଅସୁବିଧା ଅଛି?
ଅସୁବିଧା କିଛି ନାହିଁ ମୋ ଅପା, ହେଲେ ସିଏ କାହିଁକି ଯିବ? ତମେ ଦେଖିବ ଅପା, ମଧୁ ଯିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ। ଇଏ ଯାଇକି ସେଇଠି କିଛି ନା କିଛି କାଣ୍ଡ ଘଟେଇବ।
ମା, ମୁଁ ସେମିତି କାହିଁକି କରିବି? ବାହାଘର ପୂର୍ବରୁ ଆମେ ସେ ପୁଅକୁ ଟିକେ ବୁଝିବା ଦରକାର, ଆଉ ସେଇଥିପାଇଁ ହିଁ ମୁଁ ସାଙ୍ଗରେ ଯାଉଛି।
ଆଲୋ, ଯିବା ପାଇଁ ତୁ କିଏ ବା? ହଁ, ମୁଁ ଯାଉଛି, ଶ୍ରୁତିର ବଡ଼ ବାପା ଯାଉଛନ୍ତି, ତା ବାପା ଯାଉଛନ୍ତି, ତା ଭାଇ ଯାଉଛି, ଭାରି ଆସିଲା ଯିବା ବାଲା।
ସୁଲେଖା, ତମେ କ'ଣ କହୁଛ? ଆରେ ମଧୁ ଆମ ଘରର ବୋହୂ, ଆଉ ସେ ଆଜିକାଲିକା ପିଲା, ସେ ଏ ଜେନେରେସନକୁ ଆମ ଅପେକ୍ଷା ବେଶୀ ଚିହ୍ନିଛି। ସେ ଆମ ସାଙ୍ଗରେ ଆସିଲେ କ୍ଷତି କ'ଣ?
ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ସେ ମଧୁ ଆମ ସହିତ ଯିବନି ମାନେ ଯିବନି, ବାସ୍।
ଓହୋ ସୁଲେଖା, ମଧୁ ହେଉଛି ଶ୍ରୁତିର ଗୋଟେ ଭଲ ସାଙ୍ଗ। ଶ୍ରୁତି କୋଉ ଘରେ ଚଳିପାରିବ ନ ଚଳିପାରିବ ସେ କଥା ମଧୁ ଭଲ ଭାବରେ ଦେଖି ଚାହିଁକି କରିବ। ତା ଛଡ଼ା ସିଏ ଯିବାରେ ଅସୁବିଧା କ'ଣ ଅଛି? ତାକୁ ତମେ ସାଙ୍ଗରେ ନେବା ପାଇଁ ରାଜି ହଉନ କାହିଁକି? ମଧୁ, ତୁ ସେମାନଙ୍କ ସାଙ୍ଗରେ ଯିବୁ, ହେଲା? ତୁ ଆସିଲୁ, ମୋ ପାଖକୁ ଆସିଲୁ, ଆ ଏଠିକି। ତୁ ଯେତେବେଳେ ଯାଉଛୁ ତାଙ୍କର ଘର ଦ୍ୱାର ସବୁ ଭଲକିରି ଦେଖିକିରି ଆସିବୁ, ହେଲା? ଯାଇତାଇ ଘରେ ମୁଁ ମୋ ନାତୁଣୀକି ବାହା କରେଇ ଦେବିନି।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆମ ଶ୍ରୁତିଙ୍କ ଜୀବନ କେବେ ବି ନଷ୍ଟ ହେବାକୁ ଦେବିନି।
ଅନୁ, ଦେଖେ ସେମାନେ କ'ଣ କଥା ହଉଛନ୍ତି। ମତେ ଏସବୁ ଭଲ ଲାଗୁନି। ଦେଖିବୁ, ଏମାନେ ନା ସେ ବାହାଘରେ ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟେଇବେ। ତାକୁ ବୁଝା ମନୁ।
ମା, ତମେ କ'ଣ ପାଇଁ ଏତେ କଥା ଭାବୁଛ କହିଲ? ମୁଁ ତମକୁ କଥା ଦେଉଛି, ମଧୁ ସେଠି କିଛି ବି ଅସୁବିଧା କରିବେନି। ଆଚ୍ଛା, ତ ମୋତେ ଗୋଟେ କଥା କୁହ ମା, ମଧୁ କ'ଣ କେବେ ଶ୍ରୁତିର କିଛି ଖରାପ ଚାହିଁପାରିବେ କି କୁହ? It's impossible. ମା, ଅଲରେଡ଼ି ବହୁତ ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଆରେ ଚାଲ ଚାଲ ଯିବା, ଡେରି ହେଲାଣି, ଆସ।
ଚାଲ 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 ସମସ୍ତେ ଚାଲ, ଆରେ ଚାଲ ଚାଲ ଚାଲ। ସାନ ବୋଉ ଟିକେ ମଧୁକୁ ଜଗିବ ସେଠି, ସେ ଯେମିତି ଇଆଡ଼ୁ ସିଆଡ଼ୁ କିଛି କଥାବାର୍ତ୍ତା ନ କରେ।
ଭାଇ, ମୁଁ କ'ଣ କରିବି ଯେ?
ତମେ ଚିନ୍ତା କରନି ଶ୍ରୁତି, ତମ ଭାଉଜ ଥାଉ ଥାଉ ତମ ସହିତ କିଛି ବି ଅନ୍ୟାୟ ହେବାକୁ ଦେବନି।
ମାନସ, ତୁ ଯା ବାବା, ଗାଡ଼ି ଡାକିକି ଆଣ, ମୁଁ ମିଠା ନେଇକି ଆସୁଛି, ବୁଝିଲୁ?
ଆଜ୍ଞା ବାବା। ହଁ, ଠିକ୍ ଅଛି ବାବା।
ହେଇଠି ଶୁଣ, 200 ଟଙ୍କାର ମିଠା ଆଣିବ ହେଲା।
ହଁ, କ'ଣ 200 ଟଙ୍କାର ମିଠା? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? 200 ଟଙ୍କାର ମିଠା କ'ଣ ହବ?
ବୋକା ଭଳିଆ କଥାବାର୍ତ୍ତା କ'ଣ କରୁଛ ବା?
ମୁଁ କେବେ ତମକୁ ଠିକ ଜାଗାରେ ଖର୍ଚ୍ଚ କରିବାକୁ ମନା କରିଛି? ବଡ଼ ଅଜବ ଲୋକ ତମେ। ଆମେ ଜ୍ୱାଇଁଙ୍କ ଘରକୁ ଯାଉଛେ, କେତେ ବଡ଼ ବିଦେଶ ଫେରନ୍ତା ଡାକ୍ତର ସିଏ, କେତେ ପାଠ ପଢିଛନ୍ତି ସିଏ, ଆମର ସମ୍ମାନ ପୁଣି ତାଙ୍କ ପାଖରେ ରହିବ ନା ନାଇଁ? 200 ଟଙ୍କାର ମିଠା ନବନି କ'ଣ 20 ଟଙ୍କାର ମିଠା ନେଇଯିବ?
ନାଇଁ ନାଇଁ, ମୁଁ ଭାବୁଥିଲି 30-40 ଟଙ୍କାର ମିଠା ଆଣିବି।
ହଁ ହଁ,
କି ମଣିଷରେ ବାବା।
କି କଥା କହୁଛ ବା?
ନାଇଁ ନାଇଁ, ମୁଁ କିଛି କହୁନି, ମୁଁ ମିଠା ନେଇକି ଆସୁଛି।
ମା, ଗୋଟେ କଥା କହିବି? ଆପଣ ଆଗରୁ ଏତେ କଥା ଚିନ୍ତା କରନ୍ତୁନି। ଆମେ ସେ ପୁଅ ବିଷୟରେ ବେଶୀ କଥା ଜାଣିନେ।
ଶୁଣ ମଧୁ, ତୁ କ'ଣ ଜାଣିଛୁ କି ନ ଜାଣିଛୁ ମତେ ସେଥିରେ କିଛି ଫରକ ପଡ଼େନି ବା। ବେଶୀ ଚିନ୍ତା କରୁଛି କି ବେଶୀ କହୁଛି, ଭଲ ପାଇଁ କରୁଛି। ଶୁଣ, ମୁଁ ବରପାତ୍ର ଦେଖିବାକୁ ଯାଉଛି, ସବୁ କଥାରେ ତୁ ଏମିତି ବାହାଦୁରୀ ଦେଖାନି, ହେଲା?
ନା ମା, ମୁଁ ବାହାଦୁରୀ ଦେଖାଉନି। ମୋତେ ସତରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ଦେଖିଲେ ଦେଖିଲେ ତ ଭାଇ, ଆମ ଜ୍ୱାଇଁ ତାଠୁ ବେଶୀ ପାଠ ପଢିଛନ୍ତି ତ ସେଇଥିପାଇଁ ସହି ପାରୁନି ବା।
ମୋର ତ ଉଦ୍ଦେଶ୍ୟ କ'ଣ? ତୋର ଯାହା କିଛି କହିବାର କଥା ଏଇଠି କହିଦେ, ସେଠି ଗଲା ପରେ ଯେମିତି ମୁହଁରୁ ଗୋଟିଏ ବି ଶବ୍ଦ ନ ବାହାରେ। ମୁଁ ଏତେ ଡ୍ରାମା ସେଠି ଦେଖିପାରିବିନି ତୋର। ସେ ପୁଅକୁ ମୁଁ ପସନ୍ଦ କରିଛି, ମୋ ମୁହଁରେ ଯଦି ଚୂନ କାଳି ବୋଳା ହେଲା ତେବେ ମୁଁ କେବେ ବି ସହିବିନି। ମୋ ମା ନିଜ ଯେମିତି ସେଠି ତଳେ ପଡ଼ି ନଯାଏ।
ବଡ଼ ବାବା, ଆପଣ ଇଏ କି କଥା କହୁଛନ୍ତି? ମୁଁ ଆପଣଙ୍କ ସମ୍ମାନ ତଳେ କାହିଁ ପକେଇବି? ଆପଣ ମୋ ଗୁରୁଜନ, ଆପଣଙ୍କ ଅସମ୍ମାନ ଯେମିତି ନ ହଉ ସେ ଦାୟିତ୍ୱ ମୋର। ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ମୁହଁରେ ଚୁନାକାଳି ବୋଳିବିନି। ଜଗା ଭାଇ, ମୋ ମୁଣ୍ଡ ଭିତରଟା କେମିତି ଗୋଳମାଳ ଲାଗିଲାଣି। ଏସବୁ କଥାକୁ ମୁଁ କାହିଁ ହଜମ କରିପାରୁନି।